ଭୁବନେଶ୍ୱରରେ ବିଲ୍ଡରଙ୍କ ସିରିଜ୍ ବିବାହ। ବିବାହ ନାଁରେ ଜଣକ ପରେ ଜଣେ ଯୁବତୀଙ୍କୁ ଦେଉଥିଲେ ଧୋକା। ଯୌତୁକ ନିର୍ଯାତନା ଅଭିଯୋଗରେ ପ୍ରିୟବ୍ରତ ମିଶ୍ରଙ୍କୁ ବାନ୍ଧିଲା ପୋଲିସ। କ୍ୟାପିଟାଲ ଥାନା ଓ ମହିଳା ଥାନାରେ ଏକାଧିକ ମାମଲା। ବିବାହ ପରେ କରୁଥିଲେ ପ୍ରତାରଣା, ଦେଉଥିଲେ ମାନସିକ ନିର୍ଯାତନା। ପଦ ମିଳିବା ପରେ ଦାୟିତ୍ୱ ନେଉଛନ୍ତି ମନ୍ତ୍ରୀ। ରେଳ ବିଭାଗର କାର୍ଯ୍ୟଭାର ସମ୍ଭାଳିଲେ ଅଶ୍ୱିନୀ ବୈଷ୍ଣବ। ନୂଆ ସ୍ୱାସ୍ଥ୍ୟ ମନ୍ତ୍ରୀ ନେଲେ ଦାୟିତ୍ୱ। ବିଶେଶ୍ୱର ଟୁଡୁ, ଅନୁରାଗ ଠାକୁର, ହରଦୀପ ସିଂ ପୁରୀ ଓ ଜିତେନ୍ଦ୍ର ସିଂ ସମ୍ଭାଳିଲେ ବିଭାଗ। ସେପଟେ ଆଜି ସନ୍ଧ୍ୟାରେ କ୍ୟାବିନେଟ୍ ବୈଠକ, ସାମିଲ ହେବେ ନୂଆ ମନ୍ତ୍ରୀ। ମୋଦିଙ୍କ ମହିଳା ବ୍ରିଗେଡ୍, 7 ମହିଳାଙ୍କୁ ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ। ଅନୁପ୍ରିୟା ସିଂ ପଟେଲଙ୍କୁ ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରାଳୟ, ଶୋଭା କନ୍ଦଲାଜେଙ୍କୁ କୃଷି, ଦର୍ଶନା ଜରଦାସେଙ୍କୁ ବୟନଶିଳ୍ପ ଦାୟିତ୍ୱ, ମୀନାକ୍ଷୀଙ୍କୁ ମିଳିଲା ବୈଦେଶିକ ବ୍ୟାପାର, ଅନ୍ନପୂର୍ଣ୍ଣାଙ୍କୁ ଶିକ୍ଷାମନ୍ତ୍ରୀ ଦାୟିତ୍ୱ। ସିବିଆଇ ଅଫିସ ହେଡକ୍ୱାର୍ଟରରେ ଅଗ୍ନିକାଣ୍ଡ। ଦିଲ୍ଲୀ ଲୋଧି ରୋଡରେ ଥିବା ସିବିଆଇ କାର୍ଯ୍ୟାଳୟ ବିଲ୍ଡିଂରେ ନିଆଁ ଲାଗିଯାଇଥିବା ସୂଚନା। ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ବାହିନୀର 5 ଟିମ୍। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ମନ୍ତ୍ରୀ ବଦଳିବା ପରେ ବି ତେଲ ଦରରେ ନିଆଁ। ଆଜି ପୁଣି ବଢ଼ିଲା ତୈଳ ଦର। ପେଟ୍ରୋଲ 35 ପଇସା, ଡିଜେଲ 9 ପଇସା ବୃଦ୍ଧି। ଦିଲ୍ଲୀରେ ସେଞ୍ଚୁରୀ ମାରିଲା ପେଟ୍ରୋଲ ପ୍ରାଇସ୍। ଗତ 66 ଦିନରେ 37 ଥର ବଢ଼ିଲାଣି ତେଲ ଦାମ। ସାରା ଦେଶରେ ବଢ଼ୁଛି ଜନ ଅସନ୍ତୋଷ। ସୀମାରେ ସେନାର କଡ଼ା କାର୍ଯ୍ୟାନୁଷ୍ଠାନ। ସୁରକ୍ଷାକର୍ମୀଙ୍କ ଗୁଳିରେ ଜମ୍ମୁ କାଶ୍ମୀର ପୁଲୱାମାରେ 5 ଆତଙ୍କବାଦୀ ନିହତ। ସର୍ଚ୍ଚ ଅପରେସନ ଜୋରଦାର। ଏବେ ବି କିଛି ଆତଙ୍କବାଦୀ ଲୁଚିଥିବା ଅନୁମାନ। ପୋଲିସ ଓ ସୁରକ୍ଷାକର୍ମୀଙ୍କୁ ଶୁଭେଚ୍ଛା ଜଣାଇଲେ ଆଇଜିପି। ହିମାଚଳ ପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂଙ୍କ ପରଲୋକ। ଚିକିତ୍ସାଧୀନ ଅବସ୍ଥାରେ 87 ବର୍ଷ ବୟସରେ ଦେହାନ୍ତ। 6 ଥର ମୁଖ୍ୟମନ୍ତ୍ରୀ ହୋଇଥିଲେ ବୀରଭଦ୍ର। 9 ଥର ବିଧାୟକ ହେବା ସହ 5 ଥର ଯାଇଥିଲେ ସଂସଦ। ମନମୋହନ ସିଂଙ୍କ ସରକାରରେ ଥିଲେ ମନ୍ତ୍ରୀ।